କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ସ୍ତ୍ରୀ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କୋର୍ଟ ତାଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। ସୁନନ୍ଦାଙ୍କର ଜାନୁଆରୀ 17, 2014ରେ ଦିଲ୍ଲୀର ଏକ ବଡ଼ ହୋଟେଲରେ ମୃତ୍ୟୁ ହୋଇଥିଲା। ଉଭୟ ସାଂସଦ ଏବଂ ତାଙ୍କ ସ୍ତ୍ରୀ ହୋଟେଲରେ ରହୁଥିଲେ। ତାଙ୍କ କୋଠାର ପୁନର୍ନବୀକରଣ ହେଉଥିବାରୁ ଉଭୟ ହୋଟେଲରେ ରହୁଥିଲେ ବୋଲି ଜଣାପଡ଼ିଥିଲା। ତେବେ ସୁନନ୍ଦା ମୃତ୍ୟୁବରଣ କରିବାର କିଛି ଦିନ ପୂର୍ବରୁ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କର ଜଣେ ପାକିସ୍ତାନୀ ମହିଳା ସାମ୍ବାଦିକଙ୍କ ସହ ସମ୍ପର୍କ ଅଛି। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ କରି ଥରୁରଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଥିଲା। କିନ୍ତୁ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଅନୁଯାୟୀ ପୋଲିସ ଏ ସଂକ୍ରାନ୍ତରେ ଦାୟର କରିଥିବା ଚାର୍ଜସିଟ୍ରେ ଏହାର ପ୍ରମାଣ ନାହିଁ। ଶଶି ଥରୁରଙ୍କ ପକ୍ଷରୁ ହାଜର ଓକିଲ ବିକାଶ ପୋହା କହିଥିଲେ, ସୁନନ୍ଦା ପୁଷ୍କର ମୃତ୍ୟୁ ସମ୍ପର୍କରେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତିନୋଟି ଭିନ୍ନ ଲ୍ୟାବ୍ରେ ଭିସେରାର ଫରେନ୍ସିକ୍ ଯାଞ୍ଚ ରିପୋର୍ଟକୁ ଦର୍ଶାଇଥିଲେ। କୌଣସି ରିପୋର୍ଟରେ ମୃତ୍ୟୁର ପ୍ରକୃତ କାରଣ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଯାହା ବି ତାଙ୍କ ମହକିଲଙ୍କ ବିରୋଧରେ ଅଭିଯୋଗ ରହିଛି, ତାହା କେବଳ କଳ୍ପନା ଜଳ୍ପନାରେ ସୀମିତ। ଏହାପରେ କୋର୍ଟ ସମସ୍ତ ପ୍ରମାଣକୁ ଦେଖିବା ପରେ ଥରୁରଙ୍କୁ ଅଭିଯୋଗ ମୁକ୍ତ କରିଛନ୍ତି। କହି ରଖୁଛୁ, ସୁନନ୍ଦାଙ୍କ ବାପଘର ଲୋକ କିମ୍ବା ତାଙ୍କର ସମ୍ପର୍କୀୟ ସୁନନ୍ଦାଙ୍କୁ ଶଶି ଥରୁର ନିର୍ଯାତନା ଦେଇଥିଲେ ବୋଲି କେହି ଅଭିଯୋଗ କରିନଥିଲେ। ଏହାକୁ ନେଇ ଓକିଲ ବିକାଶ ପୋହା କହିଛନ୍ତି, ଏ ମାମଲାରେ ଏସ୍ଆଇଟି ତଦନ୍ତ କରିଥିଲା, ଯାହା କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିଙ୍କ ଚାପର ଶିକାର ହୋଇ ତଦନ୍ତ କରୁଥିଲା। ଆଉ ଯେଉଁ ପ୍ରମାଣ ଦେଖାଇଲା, ତାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। କୋର୍ଟ ଏହି ରାୟ ଦେବା ପରେ କଂଗ୍ରେସ ସାଂସଦ କୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି।